ସ୍ୱାମୀ, ସ୍ୱାମୀ, ଦେଖିଲଣି କି ସୁନ୍ଦର ମୃଗ! ତାକୁ ଧରି ଆଣିଲେ ଭାରି ଭଲ ହୁଅନ୍ତା ନା? ବନବାସର ସରିଲା ପରେ ଆମେ ତାଙ୍କୁ ଆମ ରାଜ୍ୟକୁ ନିଅନ୍ତେ, କେମିତି ହୁଅନ୍ତା?
ବନକୁ ଆସିବା ବେଳେ କହିଥିଲି ପରା, ବନର ଅପରୂପ ପଦାର୍ଥ ଦେଖି କିଛି ମନ ବଳାଇବ ନାହିଁ ବୋଲି। ସୀତେ, ଆମେ ତ ବନସ୍ଥଳୀ ବନବାସ କରୁଛେ, ଏଇ ମୃଗକୁ ନେଇ ଆମେ କଣ କରିବା କହିଲ? ଚାଲ, କେତେବେଳେ ନେବା, ଆସ। ହେଲା ବା ହେଲା, ସେ ମୃଗକୁ ଧରି ମୁଁ ତୁମକୁ ନିଶ୍ଚୟ ଆଣିଦେବି ନା।
ସ୍ୱାମୀ, ତୁମେ ସତ କହୁଛ? ନିଶ୍ଚୟ ଆଣିବ ନା? ଦେଖ ସୁନ୍ଦର ସ୍ୱାମୀ, ସ୍ୱର୍ଣ୍ଣ ମୃଗକୁ ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ। ଦେଖ ସ୍ୱାମୀ, ସୁନ୍ଦର ସ୍ୱର୍ଣ୍ଣ ମୃଗକୁ ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ। ତାର ରୂପକୁ ଦେଖି ମୋ ମନ ଯାଉଛି ଲାଖି, ଅଷ୍ଟ ରତନରେ ସହୁଅଛି ମୋର ମନକୁ।
କଣ?
ଦେଖ, ଦେଖ ସ୍ୱାମୀ, ଦେଖ ସୁନ୍ଦର ସ୍ୱାମୀ, ଏ ସ୍ୱର୍ଣ୍ଣ ମୃଗକୁ।
ଗୋଟି ନେଇ ଦେବା।
କାହାକୁ?
ଗୁରୁଦେବଙ୍କୁ। ସ୍ୱାମୀ, ଦେଖ ସୁନ୍ଦର ସ୍ୱାମୀ ଏ ସ୍ୱର୍ଣ୍ଣ ମୃଗକୁ। ଆରେ ହରିଣୀ, ଆ ମୋ ପାଖକୁ ଆ। ଆ ହରିଣୀ, ତୁହି ନ ଯା ବନକୁ, ତୋତେ ଧରି ଖୁସି ହେବି ମୋର ମନକୁ। ସ୍ୱାମୀ, ଦେଖ ସୁନ୍ଦର ସ୍ୱାମୀ ଏ ସ୍ୱର୍ଣ୍ଣ ମୃଗକୁ।
ସୀତେ, ଆମେ ତ ଏ ବନସ୍ଥରେ ବନବାସ କରୁଛେ। ବନବାସ ରହି ଏଇ ମୃଗକୁ ନେଇ ଆମେ କଣ କରିବା? ଚାଲ, ବନବାସ ସରିଲେ ଏ ମୃଗକୁ ଆମେ ନିଶ୍ଚୟ ନେଇଯିବା।
ଧରି ଆଣ ପ୍ରାଣପତି ବେଗେ ହରିଣୀ ହେ, ଧରି ଆଣ ପ୍ରାଣପତି।
ତୁମେ ଲକ୍ଷ୍ମଣ ସହିତ ଏଇ ପର୍ଣ୍ଣକୁଟୀରେ ଥାଅ, ମୁଁ ଯାଇ ଦେଖେ ସେ ମୃଗ ଗଲା କେଉଁ ଦିଗେ।
ଭାଇ, ମୋର କାହିଁକି ଏଥିରେ ସନ୍ଦେହ ଜାତ ହେଉଛି ଭାଇ।
କି ସନ୍ଦେହ ଲକ୍ଷ୍ମଣ?
ଆପଣ କାଞ୍ଚନ ମୃଗ ଦେଖିବା ଦୂରେ ଥାଉ, କୌଣସି ପୁରାଣ ପୃଷ୍ଠରେ ଶୁଣିଛନ୍ତି କି ସେ ମୃଗ ନୁହେଁ ଗୋଟାଏ ରାକ୍ଷସ? ମୁଁ କରୁଛି ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ।
ଲକ୍ଷ୍ମଣରେ, ମୋ ଯିବା ପଥରେ ଯିବା ମୋ ଯିବା ପଥରେ ତୁମେ ବାଧା ଦିଅ ନାହିଁ। ମୁଁ ଶପଥ କରିସାରିଛି, ସେ ମୃଗକୁ ଧରି କିମ୍ବା ମାରି ସୀତାଙ୍କୁ ନିଶ୍ଚୟ ଆଣିଦେବି। ତୁମେ ଥାଅ ଲକ୍ଷ୍ମଣ ସହିତ ଏଇ ପର୍ଣ୍ଣ କୁଟୀରରେ, ମୁଁ ଯାଉଛି ସେ ମୃଗକୁ ଧରି ତୁମକୁ ନିଶ୍ଚୟ ନିଶ୍ଚୟ। ତୁମେ ଯେ କହିଲ ତୁମର ସେ ମୃଗ ଦରକାର ବୋଲି, ମୁଁ ତ ଯାଉଛି ସେ ମୃଗକୁ ଧରି ତୁମକୁ ନିଶ୍ଚୟ ଆଣିଦେବି ନା। ସୀତେ,
ଦରକାର ନାହିଁ ସ୍ୱାମୀ, ଦରକାର ନାହିଁ ମୋର ସେଇ ସ୍ୱର୍ଣ୍ଣର ହରିଣ।
କିନ୍ତୁ କାହିଁକି?
ଲକ୍ଷ୍ମଣ, ଏ କଣ କହୁଛନ୍ତି ସ୍ୱାମୀ? ମତେ ଭାରି ଡର ଲାଗୁଛି। ଦରକାର ନାହିଁ, ଦରକାର ନାହିଁ ମୋର ସେଇ ସ୍ୱର୍ଣ୍ଣର ହରିଣ।
ତୁମେ ଲକ୍ଷ୍ମଣର ଏଇ ସାମାନ୍ୟ କଥାକୁ ଭୟ କରି ଯାଉଛ, ସାମାନ୍ୟ ଗୋଟିଏ ମୃଗକୁ ଦେଖି? ମୁଁ ଯାଉଛି, ସେ ମୃଗକୁ ନିଶ୍ଚୟ ଧରି ଆସିବି।
ସ୍ୱାମୀ, ନା ଯାଅ, ନା ଯାଅ, ପ୍ରାଣ ଧନ, ମୃଗେ ନ ବଳାଅ ତୁମ୍ଭ ମନ। ତୁମ୍ଭେ ଗଲେ ଧନ ଯିବ ମୋ ଜୀବନ, ବାଳୁତ ଅଟନ୍ତି ସେ ଲକ୍ଷ୍ମଣ ଏ ପ୍ରାଣ ଧନ। ଲୋଡ଼ା ନାହିଁ ମୋର ଏ ହରିଣ, ମୋର କୋଳେ ରଘୁରାଣ। ଧରୁଛି ଚରଣ, କର ତାରଣ, ମରିଯିବି ରଖ ନିବେଦନ ଏ ପ୍ରାଣ। ଦରକାର ନାହିଁ, ଦରକାର ନାହିଁ ମୋର ସେଇ ସ୍ୱର୍ଣ୍ଣର ହରିଣ।
ଡରିଲୁ କି ସଖୀ ରେ ନକା ମୃଗ ଦେଖି, ଏଣୁ କରି ତିଆରୁଷ ରାଜା ଚନ୍ଦ୍ରମୁଖୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସଖୀ।
କିଛି ନ ବିଚାର ପ୍ରିୟ ସହିତ। ଲକ୍ଷ୍ମଣ ରେ, ତୋ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ଯାଉଛି ମୁଁ ସେଇ ମୃଗ ଶିକାର ଅର୍ଥେ। ତୁମେ ସୀତାଙ୍କୁ ରଖି ଜଗିଥାଉ ଏହି ପର୍ଣ୍ଣ କୁଟୀର ମଧ୍ୟରେ। ମୁଁ ଯାଉଛି, ଦେଖିବି ସେ ମୃଗ ଗଲା କେଉଁ ଦିଗେ।
ତେବେ ଚାଲନ୍ତୁ ମାତା।